ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ ଲାଗି ଗଠନ ହେଲା 14 ଜଣିଆ ଏକ୍ସପର୍ଟ କମିଟି। ସିବିଏସ୍ଇ ମାର୍କିଂ ପଲିସିର ଅନୁଧ୍ୟାନ କରି 10 ଦିନ ଭିତରେ ସରକାରଙ୍କୁ ଦେବ ମୂଲ୍ୟାୟନ ଖସଡ଼ା ରିପୋର୍ଟ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ କାଲି କେନ୍ଦ୍ରରୁ ଆସିବ ଅନୁଧ୍ୟାନକାରୀ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିବେ ଅନୁଧ୍ୟାନ। ବାତ୍ୟା ପରେ ରିଲିଫ ଚାଉଳ ନ ମିଳିବାରୁ ତାତିଲେ ଲୋକେ। ବାଲେଶ୍ୱରରେ ତୁଣ୍ଡୁରା ପଞ୍ଚାୟତ ଅଫିସରେ ପୋଡ଼ିଦେଲେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଏବଂ କମ୍ପ୍ୟୁଟର। ଲୁଟିନେଲେ ବସ୍ତା ବସ୍ତା ଚାଉଳ। ଥାନାରେ ଏତଲା କଲେ ସରପଞ୍ଚ ଏବଂ ପିଓ। ଏସଡିଜି ର୍ୟାଙ୍କିଂରେ ରାଜ୍ୟ ବିକାଶର ଗୁମର ସାମ୍ନାକୁ ଆସିବା ପରେ ମୁହାଁମୁହିଁ ବିଜେପି ବିଜେଡି। ସ୍ୱାଭିମାନ ପ୍ରତି ଅପମାନ କହି ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ 5 ପ୍ରଶ୍ନ। ରିପୋର୍ଟ ପ୍ରସ୍ତୁତିରେ ଗଡ଼ବଡ଼ ଥିବା କହି ପାଲଟା ଜବାବ ରଖିଲା ବିଜେଡି। ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଦିଲ୍ଲୀ ଏମ୍ସ ଷ୍ଟଡିରୁ ତଥ୍ୟ। ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଥିବା କାହାର ବି କୋଭିଡ-19ରେ ହୋଇନି ମୃତ୍ୟୁ। ଏପଟେ ଭୁବନେଶ୍ୱରରେ ପହଞ୍ଚିଲା 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 2,27,750 କୋଭିସିଲ୍ଡ ଡୋଜ୍। କାହା ଦାଢ଼ି ବନାଉଛନ୍ତି ତ କାହା ବେଣୀ ପକାଉଛନ୍ତି। ଏମକେସିଜି କୋଭିଡ-2 ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଆରା ରୋଗୀ ସେବାକୁ ନେଇ ଚର୍ଚ୍ଚା। ଏପଟେ ଦୁର୍ଗମ ବଣ୍ଡାଘାଟିରେ ଆରମ୍ଭ ହେଲା ବୁଲେଟ ଆମ୍ବୁଲାନ୍ସ। ଅନୁଗୁଳ ପାଲଲହଡ଼ାରେ କୋଭିଡ ସେଣ୍ଟର ଉଦ୍ଘାଟନକୁ ନେଇ ବିଜେଡି ବିଧାୟକ ଏବଂ ସାଂସଦ ମୁହାଁମୁହିଁ। ଏମଏଲଏ ଆଗୁଆ ଉଦ୍ଘାଟନ କରିଦେବାରୁ ଚିହିଁକିଲେ ସାଂସଦ। ସର୍ବସମ୍ମୁଖରେ ଅଶ୍ରାବ୍ୟ ଭାଷା ପ୍ରୟୋଗକୁ ନେଇ ହୋହଲ୍ଲା। ସାଂସଦ କହିଲେ କିଛି ଖରାପ କହିନି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁଟିକ୍ ମାର୍କ ହଟିଯିବାକୁ ନେଇ ଝଡ଼। ଏପଟେ ଟ୍ୱିଟରକୁ ଭାରତ ସରକାରଙ୍କ ଶେଷ ନୋଟିସ୍। IT ନିୟମକୁ ମାନ, ନହେଲେ ଭୋଗିବ ଅବାଞ୍ଛିତ ପରିଣାମ।